ଭାଇ, ଏଠି ଗାଁ ଦେଖ, ପାହାଡ଼ ଉପରେ ଅଛି ଭାଇ। ଏପଟେ ଦେଖ, ଏପଟେ ବି ଗାଁ ଅଛି, କିନ୍ତୁ ଦେଖାଯାଉନି, ବଟ୍ ଏଇଗୁଡ଼ା ଗାଁ ଅଛି। ଦେଖ, ଏମିତି ଅଛି। ଏପଟେ ବି ଘର ଅଛି। ଏଇଟା ଗୋଟେ ଗାଁ, ମାନେ ଏଇଟା ଗୋଟେ ଭିଲେଜ। ଏଇ ଏରିଆରୁ ନେଇକି ଏଇ ବାଟେ ପୁରା ଗୋଟେ ଭିଲେଜ। ତ ଯାହା ହଉ, ତାଲିବାନଙ୍କ ସହିତ ବ୍ଲଗ୍ କରୁଛି। ଏମାନେ ଏଠିକାର ମାନେ ଗଭର୍ଣ୍ଣମେଣ୍ଟ ଏଇନା ଅଛି, ତ ସେଇଥିପାଇଁ ସେ କହିଲେ ତୋର କିଛି ପ୍ରୋବ୍ଲେମ୍ ନାହିଁ, ଏଠି ବୁଲାବୁଲି କରିବାର କିଛି ପ୍ରୋବ୍ଲେମ୍ ହେଲେ ଆମକୁ କହିବୁ। ପହଞ୍ଚି ତ ଗଲୁ, ଥଣ୍ଡାକୁ ଥଣ୍ଡା। ଏଇନା ହୋଟେଲ ମିଳୁନି, ହୋଟେଲ ଖୋଜୁଛୁ। ସବୁଠୁ ବଡ଼ ଟାସ୍କ ସେଠି ହୋଟେଲ କେଉଁଠି ମିଳିବ। ଆଉ ଆକ୍ଚୁଆଲି ବହୁତ ଦିନ ପରେ ମୋତେ ଆଫ୍ରିକା କଥା ମନେ ପଡ଼ୁଛି। ଆଫ୍ରିକା ଭଳିଆ ଆଜି ମୁଁ ଲୋକାଲ୍ ଗାଡ଼ିରେ ଟ୍ରାଭେଲିଂ କରିବି। ଏଇ ଯେଉଁ ଲୋକାଲ୍ ଗାଡ଼ି ଅଛି, ଆଫଗାନିସ୍ତାନରେ ମୁଁ ଏଇନା ଅଛି। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଆକ୍ଚୁଆଲି ଆଫ୍ରିକାରେ ଏଇ ଲୋକାଲ୍ ଭ୍ୟାନ୍ ଗୁଡ଼ା ଚାଲେ। ତ ଏଠି ବି ଆଫଗାନିସ୍ତାନରେ ଏଇ ଲୋକାଲ୍ ଭ୍ୟାନ୍ରେ ହିଁ ଲୋକ ଟ୍ରାଭେଲିଂ କରନ୍ତି। ଚିପେଷ୍ଟ କଷ୍ଟରେ 300 ଟଙ୍କା ପଡ଼ୁଛି। ମୁଁ ଏଇଠୁ ଯିବି, କାବୁଲରୁ ଟିକେ ଦୂରକୁ ଆସିଛି ଟ୍ୟାକ୍ସି ନେଇକି। ଆଉ ଏଠୁ ମୁଁ ଯିବି, କ'ଣ ସେଇଟା କୁହାଯାଏ, ବାମିଆନ। ବାମିଆନଟା ଗୋଟେ ବଢ଼ିଆ ଜାଗାଟା। ସେଠି ୱାର୍ଲଡର ସବୁଠୁ ବଡ଼ ବୁଦ୍ଧିଷ୍ଟ ଷ୍ଟାଚୁ ଥିଲା, ଯେଉଁଟାକୁ କି ଭାଙ୍ଗି ଦିଆହେଇଛି। ସେ ଷ୍ଟୋରିଟା ନେକ୍ସଟ ଯେଉଁ ଯେତେବେଳେ ସେଠିକି ଯିବି ଦେଖେଇବି। ତାପରେ ସେଠି ଗୋଟେ ୱାର୍ଲଡର ସବୁଠୁ ବ୍ୟୁଟିଫୁଲ୍ ଲେକ୍ ବି ଅଛି, ସେଠିକି ବି ଯିବା। ଆଉ ଏଇନା ମୁଁ ଏଇ ବସ୍ ଷ୍ଟପ୍, ତ ବସ୍ ଷ୍ଟପ୍ କୁହନ୍ତି ଏଇଟାକୁ, କ'ଣ କୁହନ୍ତି ମୁଁ ଜାଣିନି, ବଟ୍ ଆମ ଆଡ଼େ ତ ବସ୍ ଷ୍ଟପ୍ ବି କୁହା ହୁଏ। ତ ଏଇଠିକି ଆସିଛି, ଛୋଟ ଛୋଟ ଭ୍ୟାନ୍ ଅଛି, ଟିକେଟ୍ ବି କରିଦେଇଛି। ଆଉ ଏଇନା ମୁଁ ଟ୍ରାଭେଲିଂ ଷ୍ଟାର୍ଟ କରିବି ଆଉ ବାମିଆନ ଯିବା। ବାମିଆନରେ 2 ଦିନ ରହିବା। ବହୁତ ଦିନ ଆମେ କାବୁଲରେ ରହିଲେ ଆଉ ଭିଡ଼ ଭଡ଼ାକା ଦେଖିଲେ ଆଉ ସବୁ ଜିନିଷ ବି ଦେଖିଲେ, ବଟ୍ ଏଇନା ବାମିଆନ ଆଉ ଗାଁ ଏରିଆ ଟିକେ ଏକ୍ସପ୍ଲୋର କରିବା। ଆଜି ବୋଧେ ମେ ବି ଆମେ ମାଉଣ୍ଟେନ୍ ବି ଦେଖିବା, ପାହାଡ଼ ବି ଦେଖିବା। ଆଉ ଯେଉଁ ଏରିଆ ମୁଁ ଆକ୍ଚୁଆଲିରେ ଯାଉଛି, ସେଇଟା 5 ଡିଗ୍ରୀ ଟେମ୍ପରେଚର, ସେଠି -5 ଡିଗ୍ରୀ ରହୁଛି। ତ ସ୍ନୋଫଲ୍ ବି ଦେଖିପାରିବା ବୋଧେ। ତ ଚାଲ, ଜର୍ଣ୍ଣି ଷ୍ଟାର୍ଟ କରିବା, ବହୁତ ଇଣ୍ଟରେଷ୍ଟିଂ ହେବ। ତ ବହୁତ ଦିନ ପରେ ଲୋକାଲ୍ ଗାଡ଼ିରେ ଟ୍ରାଭେଲ୍ କରୁଛି ଆଉ ଏମିତି ଭ୍ୟାନ୍ରେ। ଆଉ ତ ଚଲ। ମୋ କ୍ୟାମେରା ବ୍ୟାଗ୍ଟାକୁ ନେଇକି ଉପରେ ବାନ୍ଧି ଦେଇଛନ୍ତି। ମୁଁ କହିଲି, ଶଳା ଗଲା କୁଆଡ଼େ? एक्चुअली हमें फाइनली ଆସିକି ଗାଡ଼ିରେ ବସି ଯାଇଛୁ। तो पहले ऐसे वैन में ट्रैवल किए थे आप?
हाँ, दूसरा कंट्रीज में किया है।
अच्छा, ହେରାତ। ତ ୟାଙ୍କର ଏକ୍ସପିରିଏନ୍ସ ଅଛି, ମୋର ତ ପୁରା ଅଛି। ଆଉ ଯାଉଛୁ, ଏମାନେ ବିସ୍କିଟ୍ ଖାଉଛନ୍ତି, because କି ଏମାନେ ସକାଳେ ଭାବେ କି ଏଠି ସେମିତି ବ୍ରେକଫାଷ୍ଟ ମିଳୁନି, ତ ଆମେ ହେଭି ବ୍ରେକଫାଷ୍ଟ କିଛି କରୁନୁ। ଆଉ ଏମାନେ ତ ଦିନରେ ଆଉ ଏମାନେ ଭେଜିଟେରିଆନ୍, ପୁରା ପିଓର ଭେଜିଟେରିଆନ୍। ମୁଁ ଜାଣିନଥିଲି। କାଲି ରାତିରେ ଅବଶ୍ୟ ଆମେ ଯାଇଥିଲୁ ଗୋଟେ ରେଷ୍ଟୁରାଣ୍ଟ ଖାଇତେ, ତ କିଛି ଭେଜ୍ ଖାଇବା ମିଳିଯାଇଥିଲା। ତ ଆଉ ଯାଇକି ପୁଣି ଡିନରରେ ଦେଖିବ। ଆଉ ଦିନରେ ଏମିତି ନର୍ମାଲି ଟ୍ରାଭେଲ୍ ଟାଇମ୍ में तो ऐसे ही खाना खाना पड़ता है। तो चलो।
लास्ट टाइम जब बस में आए थे, ऐसे वैन में, हम वो दोनों सीट में बैठे थे, तो उधर सीट नहीं है, सिर्फ एक पिलो डाल के उसके ऊपर बैठा है।
वो अफ्रीका में भी ऐसा ही होता है और मज़ा ऐसा ही है लोकल में ट्रैवल करने में। लोकल के साथ थोड़ा कनेक्शन भी होता है, लेकिन ये कंट्री में थोड़ा थोड़ा अनकंफर्टेबल लगता है, लेकिन दूसरा कंट्री में मज़ा आता है बहुत। अफ्रीका वगैरह में मज़ा आता है।
अच्छा।
और हाँ।
इधर गाना नहीं बजा सकते, इसीलिए।
ହଁ, ତ ଚଲୋ। ଏଠି ଆକ୍ଚୁଆଲି ଗାଡ଼ିରେ ଗୀତ ଶୁଣିବା ମନା, ବଟ୍ ମୁଁ ତ ଶୁଣି ଶୁଣିକା ଯିବି ଭାଇ। ଯେଉଁଠି ଦେଖିବି ତାଲିବାନ, ଏଥିରେ ଟାଙ୍କି ଦେବି। ତ ଚାଲ ଯିବା, ପହଞ୍ଚିବା। ରାସ୍ତାରେ କ'ଣ କ'ଣ ଦେଖୁଛି ଦେଖେଇବି ଆପଣଙ୍କୁ। ଛକ ପାଖରେ ଷ୍ଟପେଜରେ ଠିଆ ହେଇଛୁ। ଆଉ ଏଠିକା ପାହାଡ଼ ସବୁ ଏମିତି ହିଁ, ଯେମିତି ଦେଖିଲେ ଆପଣ, ଡ୍ରାଏ ହିଁ ରୁହେ। ଆଉ ଇଭେନ୍ ଏଠି ବହୁତ ହି ଥଣ୍ଡା ଲାଗୁଛି। ଆଉ ଗୋଟେ ଗୋଟେ ଜାଗାରେ ଆଇସ୍ ବି ପଡ଼ିଛି। ଆଉ ପଛପଟେ ଗଛ ଗୁଡ଼ା ଦେଖିପାରୁଥିବ, ସବୁ ଶୁଖିଯାଇଛି, ଶୁଖିକି ପୁରା ମରୁଡ଼ି ପଡ଼ିଯାଇଛି ଏଠି। ବଟ୍ ଭ୍ୟୁ ବହୁତ ସୁନ୍ଦର ଅଛି। ଆଉ ମଝିରେ ମଝିରେ ଗାଁ ଅଛି, ସବୁ ମାଟି ଘର।
ମାନେ ଯେମିତି ଏଠି ଯେଉଁ ମାଟିର କଲର୍ଟା ଦେଖୁଥିବ, ଯେଉଁ ବ୍ରାଉନ୍ ଭଳିଆ ମାଟିଆ କଲର୍ ଯେମିତି, ସେଇଭଳିଆ ଘର ବି ପୁରା ମାଟିଆ। ତ ଘର ଆଉ ଗାଁ କିଛି ଜଣାପଡ଼େନି ଯେ କେଉଁ ଗୋଟେ ଗାଁ ପାର ହେଉଛି। ଦୂରରୁ ତ କିଛି ଜଣାପଡ଼େନି, ପାଖରୁ ଖାଲି ଜଣାପଡ଼େ ଯେ ନା, ଏଠି ଆମେ ଗୋଟେ ଗାଁ ପାର ହେଉଛେ। ଆଉ ଏଇଠି ଗୋଟେ ଛକ ଅଛି। ଆଉ ଏଇଠୁ ଆହୁରି ବୋଧେ ଲଗଭଗ 3 ଘଣ୍ଟାର ଜର୍ଣ୍ଣି ରହିବ ଆମର ବାମିଆନକୁ। ତ ମୁଁ ଖାଲି ଏକ୍ସପେକ୍ଟ କରୁଛି ଯେ ଟିକେ ଖାଲି ମୋତେ କ'ଣ ସେଇଟା ବରଫ ମିଳୁ। ବରଫ ଟିକେ ଦେଖିବା ପାଇଁ ଇଚ୍ଛା ହେଉଛି, ପୁରା ଫୁଲ୍ ଯେଉଁ ହ୍ୱାଇଟ୍ ବରଫ। ଆଉ ଏମିତି କିଛି ଏରିଆ ଅଛି, ଆପଣ ଦେଖିପାରୁଥିବେ। ଆଉ ପଛପଟେ ମସ୍ତ ଭ୍ୟୁ ଅଛି। ତ ଦେଖିବା କେତେବେଳେ ପହଞ୍ଚୁଛେ, ତାପରେ ଯାଇକି ରୁମ୍ ଫୁମ୍ ନେଇକି ବୁଲିବା ପାଇଁ ବାହାରିବା। ଆଉ ବଟ୍ ଥଣ୍ଡା ପ୍ରବଳ ଲାଗୁଛି ଭାଇ। ଆଫଗାନିସ୍ତାନର ଦେଶ ଦେଖ, ଏମିତି ଦେଶ। ଘର ଫର ତ ପାଖରୁ ଦେଖେଇବି ପରେ, ବଟ୍ ଏମିତି ଅଛି। ଏମିତି ଏଠିକାର ଯେଉଁ ଲ୍ୟାଣ୍ଡସ୍କେପ୍ ଗୁଡ଼ା ଏମିତି ଥାଏ। ତ ବୁଝିପାରୁଥିବେ ଏଠି କେମିତି ଏଠି ଡ୍ରାଏରେ ସୋଭିଏଟ୍ ମାନେ ଏଇଭଳିଆ ପାହାଡ଼ରେ ଲଢ଼େଇ କରୁଥିଲେ। ଆକ୍ଚୁଆଲି ଆମର ଏଠି ଖାଇବା ଆସିଛି। ଆଉ ଏଠି ଆକ୍ଚୁଆଲି ଏମିତି ଯେଉଁ ଲୋକାଲ୍ ଖାଇବା ଏମିତି ଏଠି ବ୍ରେଡ଼୍ ଥାଏ, ବ୍ରେଡ଼୍ଟାକୁ ଆଣିକି ତଳେ ରଖିଦେବେ। ଆଉ ଏମିତି ପଲାଉ ଥାଏ, ଯେଉଁଟା କାବୁଲି ପଲାଉ କୁହା ହୁଏ, କାବୁଲି ପଲାଉ। ଆଉ ଏମିତି ଆଳୁ ତରକାରୀ ଖାଇଛୁ, କାହିଁକିନା ଭେଜିଟେରିଆନ୍। ଆଉ ମୁଁ ବି, ମୋତେ ବି ନନଭେଜ୍ ଏଠି ଖାଇବା ପାଇଁ ଆଉ ଇଚ୍ଛା ହେଉନି। ତ ଏଇଟା ଗୋଟେ ପ୍ଲେଟ୍ ରାଇସ୍ ଥିଲା ଆମର କେତେ, 120। ତ ମେ ବି ନା 200, ଗୋଟେ ପର୍ସନ୍ ଖାଇବା ପାଇଁ 200 ପାଖାପାଖି ପଡ଼ୁଛି ରାଇସ୍ ଆଉ ଆଳୁ ତରକାରୀ। ତ ଏମିତି ଅଛି। ଆଉ ଟିକେ ଯେଉଁ ଲୋକାଲ୍ ଟି ଅଛି, ଲୋକାଲ୍ ଟି ଦେଉଛନ୍ତି। ତ कैसा है टेस्ट?
टेस्ट बहुत अच्छा है वो। स्वीट नहीं है, वो सादा चावल के जैसा है।
स्पाइसी है ना? ଓକେ, ତ ଏଠି ଆକ୍ଚୁଆଲି ପ୍ଲେନ୍ ରାଇସ୍ ମିଳେନି, ଏଇଆ ହିଁ ମିଳେ। ଆଉ ଏଇଟା ବ୍ରେଡ଼୍ ଅଛି, ଆପଣ ଦେଖିପାରୁଥିବେ। ବହୁତ ମାଡ଼ ଖାଇବ। ହଁ। ଗାଁ ଦେଖ, ପାହାଡ଼ ଉପରେ ଅଛି ଭାଇ। ଏପଟେ ଦେଖ, ଏପଟେ ବି ଗାଁ ଅଛି, କିନ୍ତୁ ଦେଖାଯାଉନି, ବଟ୍ ଏଇଗୁଡ଼ା ଗାଁ ଅଛି। ଦେଖ, ଏମିତି ଅଛି। ଏପଟେ ବି ଘର ଅଛି। ଏଇଟା ଗୋଟେ ଗାଁ, ମାନେ ଏଇଟା ଗୋଟେ ଭିଲେଜ। ଏଇ ଏରିଆରୁ ନେଇକି ଏଇ ବାଟେ ପୁରା ଗୋଟେ ଭିଲେଜ ଅଛି। କିଏ ଭାଇ? ଏବେ ଆମେ ଧୀରେ ଧୀରେ ଆକ୍ଚୁଆଲି ବାମିଆନକୁ ଏଣ୍ଟ୍ରି କରୁଛୁ। ଆଉ ଏଇଟା ବାମିଆନର ମାର୍କେଟ। ଆଉ ଏଠି ସବୁଆଡ଼େ ହିଁ ମାଟିରେ ହିଁ ଘର ତିଆରି ହେଇଛି ଅଲମୋଷ୍ଟ। ଘର ଯେଉଁଗୁଡ଼ା, ଦୋକାନ ସବୁ ଗୁଡ଼ାକ, ମାର୍କେଟ ସବୁ ଗୁଡ଼ା ଆକ୍ଚୁଆଲି ମାଟିରେ। ଏ ଦେଖ, ଏଇଟା ଆକ୍ଚୁଆଲି ବାମିଆନର ମେନ୍ ମାର୍କେଟ ଏଣ୍ଟ୍ରି କଲୁ। ଫାଇନାଲି ପହଞ୍ଚି ଯାଇଛୁ ବାମିଆନରେ। ଆଉ ବାମିଆନର ଏମିତି କିଛି ବସ୍ ଷ୍ଟପ୍ ଅଛି। ଆଉ ଏଠିକା ଲ୍ୟାଣ୍ଡସ୍କେପ୍ ଦେଖିଲା ବେଳକୁ ମସ୍ତ ଲାଗୁଛି। କେବେ ବି ଏମିତିକା ୱେଦର ୟା ଏମିତିକା ଲୋକେସନରେ ମୁଁ ରହିନି ୟା ଆଗରୁ। ଆଉ ସେଥିପାଇଁ ବହୁତ ହି ଏକ୍ସାଇଟେଡ଼ ଅଛି ଏ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। 2 ଦିନ ରହିବାର ଅଛି। ଆଉ ଏଠି ଥଣ୍ଡାରେ ମୋ ଚୁଟି ଗୁଡ଼ା କ'ଣ ହେଇଗଲାଣି। ଗୋଟେ ଗେସ୍ କରିକି କମେଣ୍ଟ କରିକି କୁହ କେତେ ଦିନ ହେଲା ମୁଁ ଗାଧେଇନି। ତ ଏଇନା ଯିବା। ଏଇନା ଏଠି ସବୁଠୁ ମେନ୍ କାମ ହେଲା ଏଠି ହୋଟେଲ ଖୋଜିବାର ଅଛି। ଆଉ କାହିଁକିନା ସେଠୁ ଏଇ ଏଠି ଅଲଗା, ବହୁତ ଅଲଗା। ଟିକେ ଘର ଅଲଗା, ଏଠି ହୋଟେଲ ଅଲଗା। ତ ସବୁ କିଛି ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ ଯିବା, ମାର୍କେଟ ବି ଦେଖେଇବି, ହୋଟେଲ ବି ଦେଖେଇବି, ସବୁ କିଛି। ଟିକେ ଟିକେ ବୁଲାବୁଲି ବି କରିବା ଏଇନା ସନ୍ଧ୍ୟା ହେଲା ହେବା ଆଗରୁ। ତ ଫ୍ରେଶ୍ ହେଇକି ବାହାରିବି। ଆଉ ଏପଟେ ଭ୍ୟୁ ଦେଖ ଭାଇ, ୱାଓ ୱାଓ। ଇଏ କାହା ସହିତ ଗୋଟେ କଥା ହେଉଛନ୍ତି ସିଏ। ଇଏ ଆକ୍ଚୁଆଲି ତାଙ୍କ ଘରକୁ ଡାକୁଛନ୍ତି, ଇଏ ତାକୁ ବୁଝେଇ ପାରୁନାହାନ୍ତି, ପୁରା କନଫ୍ୟୁଜନରେ ଚାଲିଛି। क्या बोल रहे हैं? उनके घर को इनवाइट कर रहे हैं?
हाँ, उनका घर को इनवाइट कर रहे हैं।
एक्चुअल में यहाँ पे हर कोई इनवाइट करते हैं। Thank you. ଏଇଠି ପହଞ୍ଚି ତ ଗଲୁ, ଥଣ୍ଡାକୁ ଥଣ୍ଡା। ଏଇନା ହୋଟେଲ ମିଳୁନି, ହୋଟେଲ ଖୋଜୁଛୁ। ସବୁଠୁ ବଡ଼ ଟାସ୍କ ସେଠି ହୋଟେଲ କେଉଁଠି ମିଳିବ। ଆଉ ମାର୍କେଟ ଭିତରକୁ ଆସିଛୁ, ତ ଦେଖୁଛୁ। ଆଉ ଆଗପଟେ ଦେଖ କେମିତି ହେଇଛି ଜାଗାଟା। ଏଇଟା ହେଉଛି ମେନ୍ ବାମିଆନର ମାର୍କେଟଟା। ଆଉ ଏଠି ମେନ୍ ଜିନିଷ ହେଉଛି ଏଠି ଲୋକାଲ୍ ଏରିଆଟା। ଆଉ ଏମିତି ଛୋଟ ଛୋଟ ଦୋକାନ ଗୁଡ଼ା ଅଛି, ଲୋକ ବୁଲାବୁଲି କରୁଛନ୍ତି। ମୋ ପାଖରେ ତାଲିବାନ ଭାଇମାନେ ଅଛନ୍ତି, ତ ମୋତେ ଡାକିକି ପଚାରିଲେ, ଆମକୁ ଟିକେ କଥା ଆମ ସହିତ। ମୁଁ କହିଲି ହଁ। What is your name?
He is a lord of
Lot of?
Lord of, yeah.
Okay. Is the leader here?
The leader of.
Okay. What is your name, brother?
What name is His name is Gul Ahmad.
Gul Ahmad.
Yeah, he He asked from you, where is your name?
My name is Lobo Hasda and I am from India.
From India.
Yes, Odisha.
میگه من نام یک چیز گفته که از هندوستان است. He asks from you, welcome in Afghanistan.
I am coming for tour.
Yeah, he said welcome in Afghanistan.
Thank you so much. How to say in here, which language going here? Parsi and Farsi.
Farsi, yeah.
How to Dari, Farsi and also Pashto.
امارت اسلامی افغانستان, if you need help, he will help you.
Okay. Okay, thank you. And
The security is okay here.
Okay, thank you.
Also in Bamiyan, the security is good.
Okay.
No problem.
Okay. ତ ଏମାନେ ସେଇଟା ହିଁ କହୁଛନ୍ତି, ନୋ ପ୍ରୋବ୍ଲେମ୍, ତୋତେ welcome ଅଛି। ତ ଯାହା ହଉ, ତାଲିବାନଙ୍କ ସହିତ ବ୍ଲଗ୍ କରୁଛି। ଏମାନେ ଏଠିକାର ମାନେ ଗଭର୍ଣ୍ଣମେଣ୍ଟ ଏଇନା ଅଛି, ତ ସେଇଥିପାଇଁ ସେ କହିଲେ ତୋର କିଛି ପ୍ରୋବ୍ଲେମ୍ ନାହିଁ, ଏଠି ବୁଲାବୁଲି କରିବାର କିଛି ପ୍ରୋବ୍ଲେମ୍ ହେଲେ ଆମକୁ କହିବୁ। ମୁଁ କହିଲି ହଉ ଠିକ୍ ଅଛି, ଏ କଣ୍ଟାକ୍ଟ ନମ୍ବର ଏଇନା ନେଇକି ଯିବି। କିଛି ଦିନ ତଳେ, କିଛି ଦିନ ତ ନୁହଁ, ଲାଷ୍ଟ ଇୟର୍ ମୁଁ ଯାଇଥିଲି ଆକ୍ଚୁଆଲି ଜିରୋ ଭ୍ୟାଲି। ଜିରୋ ଭ୍ୟାଲିଟା ଆମର ନାଗାଲାଣ୍ଡରେ, ନାଗାଲାଣ୍ଡ ନାହିଁ, ଅରୁଣାଚଳ ପ୍ରଦେଶରେ ଅଛି। ମୋତେ ସେମ୍ ସେଇଭଳିଆ ଫିଲ୍ ହେଉଛି ଆଉ ଥଣ୍ଡା ବି ସେଇଭଳିଆ। ଆଉ ତାଲିବାନଙ୍କ ସହିତ ଟିକେ କଥା ହେଲି, ତ ତାଙ୍କୁ ପ୍ଲାନ୍ କରିଛି ତାଙ୍କୁ ଗୋଟେ ଦିନ ତାଙ୍କ ସହିତ ଲଞ୍ଚ ୟା ବ୍ରେକଫାଷ୍ଟରେ ଯିବା, ଇଣ୍ଡିଆନ୍ ଖାଇବା ଖୁଆଇବି ତାଙ୍କୁ। ତ ଆଜି ରାତିରେ ଗଲେ କଲ୍ କରିକି କଥା ହେବି, ତାଙ୍କ ନମ୍ବର ଫମ୍ବର ନେଇ ଆସିଛି। ତ ସେ କହୁଥିଲେ ଯଦି କିଛି ସିକ୍ୟୁରିଟି ଫିକ୍ୟୁରିଟି ଦରକାର ଅଛି କହ, ତୋତେ ଆରେଞ୍ଜ କରେଇଦେବୁ। ତ ହାଲାକି ସବୁ ଜାଗାର ତାଲିବାନ ମାନେ ଏତେ ଖରାପ ନୁହଁ, ବଟ୍ ସେଇ ଗୋଟେ ଶଳା ବୁଢ଼ାଟା ସହିତ ଖରାପ ପାଲା ପଡ଼ିଯାଇଥିଲା। ଆଉ ତ ସେଇଟା ହିଁ ଦେଖିବା। ଏଇଠି ତ ବହୁତ friendly, first time first impression ଭଲ ଅଛି ଆମର ଯେଉଁଟା ବାମିଆନର। ଆଉ ଆମେ ଏଇନା ଉପରକୁ ଚଢ଼ି ଚଢ଼ିକା ଯାଉଛୁ, ଗୋଟେ ଷ୍ଟେପ୍ ଅଛି ପାହାଡ଼କୁ, ଆଉ ତାପରେ ଆମେ ହେପଟେ କେଉଁଠି ହୋଟେଲ ଖୋଜିବୁ। ଆଉ ଏଠି ଅକ୍ସିଜେନର ବହୁତ ବ୍ରିଦିଂର ପ୍ରୋବ୍ଲେମ୍ ହେଉଛି। ଆକ୍ଚୁଆଲି ଫାଇନାଲି ଆମେ ରୁମ୍ ଗୋଟେ ଖୋଜିକି ପାଇଲୁ, ଗେଷ୍ଟ ହାଉସ୍ଟା। ଏ ପଛପଟେ ଆପଣ ଦେଖିପାରୁଥିବେ ଏମିତିକା, ଏଇଟା ଗେଷ୍ଟ ହାଉସ୍ଟା ଏଠିକାର। ବଟ୍ ଭିତରେ ଏତେ ବଡ଼ ରୁମ୍ଟା, ବହୁତ ବଡ଼ ରୁମ୍ଟା, ବଟ୍ ଆମର ହିଟର ଛୋଟିଆଟେ ଦେଇଛନ୍ତି। ଆଉ ଆରାଉଣ୍ଡ ଯେଉଁ ସାଇଡ଼୍ର ଭ୍ୟୁ ଧର ଦେଖିବେ, ଏପଟେ ବାହାର ଭ୍ୟୁ ଏପଟେ ଏମିତି ଅଛି। ଆଉ ଏଇଟା ମାଟି ଘର, ଗାଁ ଭିତରେ ପୁରା ରହିଛୁ। ଏଇଟା ଆମର ରୁମ୍ ରହିଲା। ଆଉ ଏପଟେ ଏମିତି, ସେପଟେ ବି ଗାଁ ଅଛି ସେପଟେ ଏରିଆରେ। ତ ମାର୍କେଟରେ ଆମେ ରୁମ୍ ଖୋଜିଲୁ, ବଟ୍ ସେଠି କହୁଛନ୍ତି ଟୁରିଷ୍ଟକୁ ଆମେ ରୁମ୍ ଦେବୁନି। ତାପରେ କହିବୁ କ'ଣ କଲୁ, କ'ଣ କରିବା, କ'ଣ କରିବା? ତାପରେ ବହୁତ ରିକ୍ୱେଷ୍ଟ କଲା ପରେ ଏଇଟା 500 ଟଙ୍କାରେ ଯାକ ମିଳିଲା। ସେଠି ଅଧିକା ଆହୁରି କହୁଥିଲେ, ଏଠି 500 ଟଙ୍କାରେ ମିଳିଗଲା। ତ ଗୋଟେ ରାତି ଷ୍ଟେ କରିବାର ଅଛି, ତ ସେଇଟା ହିଁ। ଆଉ ଆସିଲୁ କାଲି। ଆକ୍ଚୁଆଲି ବଢ଼ିଆ କଣ୍ଟେଣ୍ଟ ଆସିବ ନେକ୍ସଟ ଦୁଇଟା ଭିଡ଼ିଓ, ବୁଦ୍ଧା ଯେଉଁ ଅଛି ତା ଉପରେ, ଆଉ ପ୍ଲସ୍ ଆଉ ଯେଉଁ ବୁଦ୍ଧା କେମିତି ଡିଷ୍ଟ୍ରୟ କରିଥିଲେ, କ'ଣ ତାର ତା ଥ୍ରୁରେ ଇଣ୍ଡିଆରେ କ'ଣ ଇଫେକ୍ଟ ପଡ଼ିଥିଲା। ଦେନ୍ ଆଉ ଗୋଟେ ଏଠି ୱାର୍ଲଡର ଯେଉଁ ବ୍ୟୁଟିଫୁଲ୍ ଲେକ୍ ଅଛି, ସେଠିକି ବି ଯିବା। ତ ଏଠି ମାଇନସ୍ରେ ନା ଟେମ୍ପରେଚର୍ ଯିବ, ଆପଣଙ୍କୁ ଧର ଦେଖେଇବି। ଏଇଠି ଆକ୍ଚୁଆଲି ସେଇ ଦୂରରେ ଦେଖିପାରୁଥିବେ, ଆକ୍ଚୁଆଲି ସେଇଠି ଆକ୍ଚୁଆଲି କେମିତି ପାହାଡ଼ରେ ପୁରା ବରଫ ଜମିଛି, ଆପଣ ଦେଖିପାରୁଥିବେ, ନୋଟିସ୍ କରିପାରୁଥିବେ କି ନାହିଁ। ତ ସେଇଭଳିଆ ହିଁ। ତ ଏଠି ମାଇନସ୍ରେ ଟେମ୍ପରେଚର୍ ଯିବା ଆଗରୁ ଆମେ ଖାଇ ପିଇକି ଆସିକି ଶୋଇପଡ଼ିବୁ। ଆଉ ମୋ ହାତ ଥରୁଛି ପୁରା, ହେ ଭଗବାନ। ତ ଚାଲ, ଏଇ ଭିଡ଼ିଓ ଏଠି ଏଣ୍ଡ କଲି। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କୁହ ଭିଡ଼ିଓ କେମିତି ଲାଗିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଓଡ଼ିଶାରେ କେମିତି ଥଣ୍ଡା ଲାଗୁଛି ଟିକେ କମେଣ୍ଟ କରିଦିଅ।